ସମସ୍ତଙ୍କୁ ମୋର ପ୍ୟାର ଭରା ଜୁହାର। ଯେତିକି ବି ଦର୍ଶକ ବନ୍ଧୁମାନେ ଅଛନ୍, ଆପଣଙ୍କର ମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବାରୁ ଆମେ ଆଜି ଆଗକେ ଯିମୁ ବୋଲି ଆଶା ଆଉ ବିଶ୍ୱାସ। ଯଦି ଆପଣମାନଙ୍କର ଭଲ ପାଇବାର ଥିବା, ସବୁବେଳେ ଆମେ ଆଗକେ ଯାଇପାରମୁ। ତ କାଣା କହେମି, ଆମେ ସଂଯୁକ୍ତା ଷ୍ଟୁଡ଼ିଓ ଆମେ ଯାଇଥିଲୁ, କଳାହାଣ୍ଡି ସଂଯୁକ୍ତା ଷ୍ଟୁଡ଼ିଓ। ସେ ଜାଗାରୁ ରେକର୍ଡ଼ିଂ କରି ଫିରିଲା ବେଲେ ଏଇଟା ନୀଳ ଭେଟଲୁ, ଆରୁ ଭେଟଲା ପରେ ଭେଟଲୁ। ତ ସେଥିର୍ଲାଗି ଆପଣମାନଙ୍କୁ ସେଥିରୁ ଗୀତ ପଦେ ପଦେ ଶୁଣାବାର୍ ଲାଗି, ଯେନ୍ ସଂଯୁକ୍ତା ଷ୍ଟୁଡ଼ିଓରେ ଯେନ୍ଟା ରେକର୍ଡ଼ିଂ ହେଇଛେ, ଯେନ୍ଟା ଟ୍ରାକ୍ ବନିଛେ, ସେଟା ଶୁଣାବାର୍ ଲାଗି ପଦେ ପଦେ ଏଇଟା ଦାଦା ଆମକୁ ଅନୁରୋଧ କଲେ। ତ ସେଥିରେ ଯେନ୍ଟାକି ଆମର ମୁଖ୍ୟ ଥିଲେ, ଯେନ୍ଟାକି ଆମର ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ଆମର ପଶ୍ଚିମ ଓଡ଼ିଶାର ଚାଞ୍ଚଲ୍ୟ ସୃଷ୍ଟି କରୁଥିବା ଆମର ଦାଦା ଆମର ନିବାସ ଜ୍ୟାକସନ୍, ସମସ୍ତେ ତ ଜାଣିଥିବେ। ତାରପରେ ମୋର ପିଣ୍ଟୁ ଦାଦା ଅଛନ୍, ତାପରେ ମୋର ପୁତୁରା ଯେନ୍ଟାକି ଆମର ସିପୁନ କୁମରଖାନୀର, ତାପରେ ଆମର ସନାତନ ଦାଦା, ଆମର ମାନସିଂ ମ୍ୟାନେଜର ଯେନ୍ଟା ଆମର ଡ୍ରୋନ୍ ପାର୍ଟିର। ତ ସବୁ ଏନ୍ତାକରି ଆମେ ଅଛୁ, ଯେନ୍ଟାକି ଲିରିକ୍ସରେ ଅଛନ୍ ଆମର ଭଞ୍ଜା ଲିଲୁ ମୋହନ। ଆରୁ ବର୍ତ୍ତମାନ ଏଇ ଗୀତର ପ୍ରଡ୍ୟୁସର ଅଛନ୍ ଆମର ମାନସିଂ ପୁରା, ଯେନ୍ଟାକି ଆମର ମା ସୁରେଶ୍ୱରୀ ମହିଳା ଦଣ୍ଡ ନୃତ୍ୟର ମ୍ୟାନେଜର, ସେମାନେ ପ୍ରଡ୍ୟୁସର ଅଛନ୍। ତ ମୁଇଁ ଆର୍ ବେଶୀ କାଣା କହେମି, ତ ଦାଦା ଟିକେ କହିବେ।
ବହୁତ ବଢ଼ିଆ ଲାଗଲା। ମୁଇଁ ଭାବି ନାଇଁ ଥାଇ ଏତ୍କି ବଢ଼ିଆ ବଢ଼ିଆ ଗୀତ ମାନେ କରିଥିବେ ବୋଲିକି। ଆଉ ଛଅଟା ଛଅଟା ଗାନା ପୁରା ବହୁତ ବଢ଼ିଆ ହେଇଛେ, ମତେ ବହୁତ ଖୁସି ଲାଗଲା। ଆର୍ ମୁଇଁ ହେଥିର୍ଲାଗି ମତେ ବହୁତ ବଢ଼ିଆ ଲାଗିଛେ, ସେଥିର୍ଲାଗି ମୁଇଁ ଜବରଦସ୍ତି ମୋର୍ ଆଡ଼ୁ, ମୋର୍ ତରଫରୁ ଆଜି ମୁଇଁ ଫରମାଇଶ କରୁଛେ ତାଙ୍କର ମୁହଁରୁ ଟିକେ ଟିକେ ଶୁଣବାର୍ ଲାଗି। ମୁଇଁ ଆପଣମାନେ ବି ତ ଶୁଣବାର୍ ଲାଗି ବହୁତ ଇଚ୍ଛା କରୁଥିବେ, ଲେକିନ୍ ମୁଇଁ ବି ଖାସ୍ କରି ମୁଇଁ ଆର୍ ଥରେ ଶୁଣବାର୍ ଲାଗି ଇଚ୍ଛା କରୁଛେ। ତ ଭାଇ ପହଲା ଗାଇବେ, ପଦରୁ ପଦେ ଟିକେ।
ଆରେ ମତେ ଧୋକା ଦେଇ ଯେନ୍ ପିନ୍ଧଲୁ ଶାଢ଼ୀ, ଆରେ ମତେ ଧୋକା ଦେଇ ଯେନ୍ ପିନ୍ଧଲୁ ଚୁଡ଼ି, ଆରେ ଡେଲି ଡେଲି ଦେଖେଇ ତୋର ମଜବୁରି। ହେ ମୋର୍ ଜାନୁ ରେ, ମୋର୍ ସୁନୁ ରେ, ପେଣ୍ଡିଂ ରହେଲା ମୋର୍ ଲଭ୍ ଷ୍ଟୋରି। ହେ ମୋର୍ ଜାନୁ ରେ, ମୋର୍ ସୁନୁ ରେ, ପେଣ୍ଡିଂ ରହେଲା ମୋର୍ ଲଭ୍ ଷ୍ଟୋରି। ସରି ବାବା ସରି, ଭେରି ସରି, ବେୱଫା କଲା ମତେ ମୋର୍ ମଜବୁରି। ସରି ବାବା ସରି, ଭେରି ସରି, ବେୱଫା କଲା ମତେ ମୋର୍ ମଜବୁରି। ଆରେ ଆରେ ଜନ୍ମେ ଡାକିଥିବୁ ଆଇମି ଫିରି। ହେ ମୋର୍ ଜାନୁ ରେ, ମୋର୍ ସୁନୁ ରେ, ପେଣ୍ଡିଂ ରହେଲା। ହେ ମୋର୍ ଜାନୁ ରେ, ମୋର୍ ସୁନୁ ରେ, ପେଣ୍ଡିଂ ରହେଲା ମୋର୍ ଲଭ୍ ଷ୍ଟୋରି।
ମୋର୍ ଭାଇ ଗାଇବେ ପରେ, ତାଙ୍କର ବି ବହୁତ ବଢ଼ିଆ ହେଇଛେ।
ତ ଏଇଟା ଆମର ଭଞ୍ଜାଙ୍କର ଗୀତ ସରିଗଲା, ତାପରେ ମତେ ଦାଦା ଅନୁରୋଧ କଲେ। ତୋତେ ଜାନ ସେ ବି ଜାଦା ତତେ ମୁଇଁ ଭଲ ପାଉଥିଲି। ଏ ଆଜି କାଏଁ ଗୁନା କଲି ମତେ ଧନ ଯାଉଛୁ ଭୁଲି। ଏ ତତେ ଜାନ ସେ ବି ଜାଦା ମୁଇଁ ଧନ ଭଲ ପାଇଥିଲି। ଆଜି କାଏଁ ଗୁନା କଲି ମତେ ତୁଇ ଯାଉଛୁ ଭୁଲି। ଏ ତ ଡିପି ଚେଞ୍ଜ କଲୁ ବୋଲି ରେ, ତୁଇ ଫୋନ କାଟିଦେଲୁ ବୋଲି। ଏ ତୁଇ ଡିପି ଚେଞ୍ଜ କଲୁ ବୋଲି ରେ, ତୁଇ ଫୋନ କାଟିଦେଲୁ ବୋଲି। ଏ ମୁଇଁ ପାଗଳ ହେଇଗଲି। ଏ ମୁଇଁ ପଏଜନ ଖାଇଥିଲି ଏ ଲାଲି ତୋର୍ ଲାଗି। ଏ ମୁଇଁ ମରା ଖାଇଥିଲି ରେ ବାଉରି ତୋର୍ ଲାଗି।
ସାବାସ। ଇସନ୍ ମେନ୍ ଲୋକ।
ଏ ଗୀତ ତ ଲେଖ୍ସି, ଆପଣମାନେ ଜାନିଛନ୍। ହେଲେ ଆଜି ଗୋଟେ ନୂଆ କଥାଟା ମୁଇଁ କହୁଛେ ଆପଣମାନଙ୍କୁ, ଯେନ୍ଟାକି ମୋର୍ ଭଞ୍ଜା ଲିଲୁ ମହାନନ୍ଦ, ମୁଇଁ ଯେନ୍ ଗୀତ ଗାଇଛେ, ମୋର୍ ଭଞ୍ଜା ଲେଖିଛନ୍ ସେ ଗୀତ। ଆଉ ସେ ଗୀତ ତ ମୋର୍ ଭଲସେ ମନେ ବି ନାଇଁନ। ଆଉ ଆମେ ଦି ଜଣ ଭଞ୍ଜା ମିଶିକି ସେ ଗୀତକେ ପଦେ ଝଲକ ଦେଇ ଦଉଛୁ, ଶୁଣୁନ୍ ଦର୍ଶକ ବନ୍ଧୁ।
ହୋ ଜିନ୍ଦଗି ଥି ପହଲି ବାର କରିଥିଲି ତତେ ମୁଇଁ ପ୍ୟାର। କାଏଁ ଭୁଲ କଲି ୟାର, କରିଦେଲୁ ମତେ ଇନକାର। ଜିନ୍ଦଗି ଥି ପହଲି ବାର କରିଥିଲି ତତେ ମୁଇଁ ପ୍ୟାର। କାଏଁ ଭୁଲ କଲି ୟାର, କରିଦେଲୁ ମତେ ଇନକାର। କିଏ କାଣା କହିଦେଲା ଯେ ମତେ ତୁଇ ଭୁଲି ଗଲୁ ରେ।
ବାସିରି
ଗିରା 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 ଗିରା।
କେନ ଛୁଆ ନ ଫିରି ଏ ମଶାରୀ ରେ, କେନ ଛୁଆ ନ ଫିରି ଏ ମୋର୍ ଶାରୀ ରେ, କେନ ଛୁଆ ନ ଫିରି।
ଚାକୁ ଚାକୁ ଚା ତା ଚା ଚା ଚା। ତ ତାକର ପରେ ବହୁତ ବଢ଼ିଆ ଲାଗିଲା ଆପଣମାନଙ୍କୁ। ତ ତାକର ପରେ ଆମ ନୀଳ ଦାଦା ବାଲା ଗୋଟେ କରାହେଇছে ଡନ୍ ପ୍ୟାଟର୍ନ ଗୀତଟେ। ତ ସେଟା କେନ୍ତା ଲାଗୁଥିଲା ଦାଦା କହିବେ, ଯେନ୍ତା କି ନିମାର ଦାଦା କହିବେ।
ଓ ଛଟକି ଛଟକି ନାଚ।
ତ ସେଥିଲାଗି ମୁଇଁ କହିମି ନୀଳ ଦାଦା ଟିକେ ଆସିବେ ଆର୍ କ୍ୟାମେରା ସାମ୍ନାକେ ଆସିକରି ଟିକେ କହିବେ ଦର୍ଶକ ବନ୍ଧୁମାନଙ୍କୁ କେନ୍ତା ଲାଗୁଥିଲା ଆର୍ ତାକର ବି ଗୀତ କେନ୍ତା ହେଇଛେ କହିବେ।
କ୍ୟାମେରା ସାମ୍ନାକେ ଆସିବେ।
ହ୍ୟାଲୋ, ହାଏ ଦର୍ଶକ ଦର୍ଶିକା ବନ୍ଧୁମାନେ, ଗୁରୁଜନମାନେ, ସମସ୍ତଙ୍କୁ ମୋର ପ୍ୟାର ଭରା ଜୁହାର। ଆପଣମାନେ ଖୁସି ତ ଆପଣମାନଙ୍କର ହେତୁ ଆମେ କଳାକାରମାନେ ସବୁବେଳେ ଖୁସି ରହିବୁ ବୋଲି ମୋର ଆଶା ବିଶ୍ୱାସ। ଆଜି ତ ମୋତେ ବହୁତ ଗୋଟେ ମାନେ ବହୁତ ଖୁସି ଲାଗୁଛେ, କାନ୍ଥି ଲାଗି ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ଯେନ୍ଟାକି ମାନେ ଜଣାଶୁଣା ଯେନ୍ଟାକି ବାଦ୍ୟଯନ୍ତ୍ରରେ, ଆଉ ତାରପରେ ଯେନ୍ଟାକି ପଶ୍ଚିମ ଓଡ଼ିଶାର ଯେନ୍ଟାକି ମାନେ ଦଣ୍ଡ ଦୁନିଆରେ ଯେନ୍ଟାକି ମ୍ୟାନେଜର ଆଉ ଯେନ୍ଟାକି ରାଧା ଭୂମିକାରେ ଅଭିନୟ କରୁଛନ୍ତି ଯେନ୍ଟାକି ମୋର ଦାଦା ସନାର୍ତ୍ତନ, ସମସ୍ତଙ୍କୁ ଜୁହାର। ଯେନ୍ଟାକି ଆମର ମାନସିଂ ଖୁରା ବୋଲେ ଆପଣମାନେ ଅଲଗା ବହୁତ କରି ଜାଣିଥିବେ, ଯେନ୍ଟାକି ସୁରେଶ୍ୱରୀର ମାନେ ମ୍ୟାନେଜର। ଆଉ ତାରପରେ ପରେ ଯେନ୍ଟାକି ମାନେ ଆମର ନିବାସ ଦାଦା ବାଦ୍ୟଯନ୍ତ୍ରରେ ଗୋଟେ ମାନେ ପଶ୍ଚିମ ଓଡ଼ିଶା କି ପୂର୍ବ ଓଡ଼ିଶା ଯେନ୍ଟା କିଙ୍ଗ କୁହାଯାଏ, ମାନେ ସମସ୍ତଙ୍କରନୁ ମାନେ ବୋଲେ ବି ମାନେ କମ୍ ନାଇଁ ପଡ଼ିପାରେ।
ଛୋଟ ଛୋଟ ଛୋଟ।
ମୋର ଆତ୍ମାରେ ଭାବୁଛେ ତାଙ୍କର ହିସାବରେ ସେଟା ହେଇପାରେ। ଆଉ ସେ ଦାଦାଙ୍କୁ ଦେଖିକିରି ଆଜି ମୋତେ ବହୁତ ଖୁସି ଲାଗୁଛେ। ଆଉ ତ ଯେ ଯାଣା କହିଲା ବି ଶୁନି ପାରିଲେ ଦର୍ଶକ ବନ୍ଧୁମାନେ, ତାରି ଭିତରେ ମୋର ବି ଗୋଟେ ଗୀତ ମାନେ ଟ୍ରାକ୍ ବନେଇ ଦେଇଛନ୍। କାଲି ମୁଇଁ ଅସୁବିଧା ଲାଗି ଯାଇ ନାଇଁ ପାରିଲି। ଆଉ ସେଥି ଟ୍ରାକ୍ର ଯେନ୍ଟାକି ମାନେ ତ ଲେଖା ହେଇଛେ, ମୋତେ କିଛି ଗୀତ ନାଇଁ ଦେବାର୍ ତାର, ଆଉ ସେଥି ଭଏସ୍ରେ ଗାଇଦେବେ। ମୋତେ ଗୀତ ଦେଲା ପରେ ମୁଇଁ ଆପଣମାନଙ୍କୁ ଶୁନାମି, କେନ୍ତା ଲାଗ୍ବା ଯେ ପଦେ ଗାଇଦେବି।
ଉଦିଆ ଆସିଛେ ମୁଇଁ ଉଦିଆ ବେଲ, ସଂସାରଟାକେ ମା କରି ଉଜଲ। ଉଦିଆ ଆସୁଛେ ମୁଇଁ ଉଦିଆ ବେଲ, ସଂସାରଟାକେ ମା କରି ଉଜଲ। ଝଲମଲ କରେ ଆଖିର କଜଲ, ଝଲମଲ କରେ ଆଖିର କଜଲ, ବୟସଟା ତମର 15 16, ବସି ବଉଲ ଗୋ ଗୋଲାପ ଫୁଲ।
ପ୍ରକାର ଗୀତ ହେଇଛେ, ମାନେ ଆଗକେ ଭଲ ଲାଗ୍ବା ମୋର ଆଶା ବିଶ୍ୱାସ। ଆଉ ସେଥିରୁ ବହୁତ ଖୁସି ଲାଗୁଛି ଯେନ୍ଟାକି ମାନେ ଆମର ମାନସିଂ ଖୁରା ଯେନ୍ଟାକି ମ୍ୟାନେଜର, ଆଉ ଏହେଦେ ବର୍ତ୍ତମାନ ଆମର ପାର୍ଟିର ସନାର୍ତ୍ତନ ଦାଦା ଆର୍ ପ୍ରହଲ୍ଲାଦ ଦାଦା, ଏମାନେ ତ ମାନେ ଆଜିକେ ଦୀର୍ଘ 15-17 ବର୍ଷ ହେଲାନ ଗୋଟେ ପାର୍ଟିରେ ଥିଲେ।
ପ୍ରଡ୍ୟୁସର।
ଆର୍ ସମସ୍ତଙ୍କୁ ଆଜି ଗୋଟେ ନେ ଭେଟିକିରି ମୋତେ ବହୁତ ବହୁତ ଖୁସି ଲାଗୁଛେ। ଆଉ ଭଗବାନଙ୍କର ଦର୍ଶକମାନଙ୍କର ଆଶୀର୍ବାଦ ନାଇଁ ଥିଲେ ଏଇ ଜଏଣ୍ଟ ମାନେ କେବେ ନାଇଁ ହୁଏ। ଆଉ ଅଧିକା କାଣା କହିମି, ନମସ୍କାର,
ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ, ଜୟ କୋଶଲ।
ଜୟ ଜୟ।